ସଂଘବଦ୍ଧ ଭାବେ ମରଣାତ୍ମକ ଆକ୍ରମଣ, ମହିଳାଙ୍କ ସହ 5 ଜଣ ଗୁରୁତର। ଯାଜପୁର ଜିଲ୍ଲା ଯାଜପୁର ରୋଡ ଥାନା ଅନ୍ତର୍ଗତ ଶଙ୍ଖଚିଲାସ୍ଥିତ କୃଷ୍ଣନଗର ପାଟଣା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଘରୋଇ କଳହକୁ ନେଇ ସଂଘବଦ୍ଧ ଭାବେ ଗୋଟିଏ ପରିବାରର 5 ଜଣ ଉପରେ ମରଣାତ୍ମକ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି।
କାଲି ମୋ ଦାଦା ଜଣେ ହେବେ ଆଉ ତାଙ୍କ ଭଉଣୀ ଅପା ମା ଜଣେ ହେବେ, ସିଏ କାଲି କ'ଣ କି ତାଙ୍କର ଯେଉଁ ଗଦାଧର ନାୟକ ଆଉ ତାଙ୍କ ପୁଅ କାଳନ୍ଦୀ ନାୟକ ଆଉ ସୁଶାନ୍ତ ନାୟକ, ତାଙ୍କୁ କ'ଣ ଗଳାପଡ଼ା କରିକି ମାନେ ଅନୈତିକ ଭାଷା କହିକି ତାଙ୍କୁ ଇଆଡ଼ୁ ସିଆଡ଼ୁ କହିକି ରେପ୍ କରିବା ପାଇଁ ଚେଷ୍ଟା ଚଲେଇଥିଲେ। ତା ଯାହାଫଳରେ ସିଏ ଯାଇଥିଲେ ଏଫଆଇଆର୍ ଦେବା ପାଇଁ। ଏଫଆଇଆର୍ ଦେବା ମୁଁ ସେତେବେଳେ ଦୋକାନ ବନ୍ଦ କରିକି ଫେରୁଥାଏ, ତ ମୋତେ ଫୋନ୍ କଲେ ଚାଲ ଟିକେ ଏଫଆଇଆର୍ ଦେବା। ତ ମୁଁ ତାଙ୍କୁ ଧରିକି ଯାଇକି ଥାନାରେ ଏଫଆଇଆର୍ଟା ଦେଲି। ଏଇ ରାଗକୁ ସେ ଦୃଷ୍ଟିରେ ରଖି ମୁଁ ଯେତେବେଳେ ଆସିଲି, ଯେତେବେଳେ ଥାନାରୁ ଏଫଆଇଆର୍ ଦେଇକି ଘରକୁ ଯେତେବେଳେ ଫେରିଲି, ଗାଡ଼ିରୁ ଜଷ୍ଟ ଓହ୍ଲେଇ ଘର ପାଖକୁ ଆସିଛି, ତ ସେମାନେ ସବୁ ବାପ ଗଦାଧର ନାୟକ, ତା ପୁଅ ହେଲା କାଳନ୍ଦୀ ନାୟକ ଆଉ ସୁଶାନ୍ତ ନାୟକ ଆଉ ଆମର ଯେଉଁ କେଦାର ନାୟକ ଆଉ ଅଶୋକ ନାୟକ ଆଉ ରାଜେଶ ନାୟକ ଆଉ ସୁନୀଲ ନାୟକ, ଏତିକି। ସିଏ ଆଗରୁ ରଡ଼ ପୁରା ଏତେ ବଡ଼ ବଡ଼ ରଡ଼ ରଖିଥିଲେ। ରଡ଼ ଧରିକି ପୁରା ଆଖି ବୁଜିକି ପୁରା ଆସିକି ପୁରା ମରଣାନ୍ତକ ସମସ୍ତ ମୁଣ୍ଡକୁ ଆଜ୍ଞା ପୁରା ଲକ୍ଷ୍ୟ କରି ମୁଣ୍ଡକୁ ପିଟୁଛନ୍ତି, ପୁରା ମାରିଦେବା ପାଇଁ ପୁରା ବ୍ୟବସ୍ଥା କରୁଛନ୍ତି। ମୋତେ ମୁଣ୍ଡକୁ ଯେତେବେଳେ ପିଟିଲେ, ମୋ ସାନ ଭାଇ ଗଲା ମୋତେ ରକ୍ଷା କରିବା, ତା ମୁଣ୍ଡକୁ ପିଟିକି ତାକୁ ସେୟା ପକେଇଦେଲେ। ତାପରେ ମୋର ସାନ ମା ଗଲା, ତା ମୁଣ୍ଡକୁ ସେୟା ପିଟିଦେଲେ। ତାପରେ ଦାଦା ମୋତେ ବଞ୍ଚେଇବା ଗଲା, ତାଙ୍କ ଗୋଡ଼ ଫୋଡ଼ ମାରିକି ସବୁ ଛିଡ଼େଇ ଛୁଡ଼ା ଦେଇଛନ୍ତି। ପୁରା ଆଖି ବୁଜିକି ଆସିକି ସମସ୍ତଙ୍କୁ ଆମ ସମସ୍ତଙ୍କୁ ପୁରା ଆକ୍ରମଣ କରି ପୁରା ମାରିଦେବା ପାଇଁ ଜୀବନ ପୁରା ଚେଷ୍ଟା କରିଥିଲେ। ଯାହା ହଉ ମାଡ଼ ହେଲା ପରେ ମୋ ଦାଦା ମୋତେ ନେଇକି ମେଡ଼ିକାଲ ପଳେଇଲା। ତାପରେ ଆମର ସମସ୍ତେ 108 ଆମ୍ବୁଲାନ୍ସ ଡାକି ମେଡ଼ିକାଲ ପଳେଇଲୁ। ମେଡ଼ିକାଲ ଗଲା ପରେ ଆମେ ସେଠୁ ମେଡ଼ିକାଲ ଟ୍ରିଟମେଣ୍ଟ କରିକି ମେଡ଼ିକାଲ ଚିଠା ଧରିକି ଆମେ ଗଲୁ ଥାନାରେ କେସ୍ କରିବା ପାଇଁ। ଥାନାରେ ସେଠି ଗୋଟେ ଏଫଆଇଆର୍ ଦେବା ପାଇଁ ଗଲୁ। ସେତେବେଳେ ସେ କହିଲେ ନା ତମେ ଯାଅ, ଆମେ ପୋଲିସ ଆମର ରାତିରେ ପେଟ୍ରୋଲିଂ ପାଇଁ ଯିବେ। ତା ପୂର୍ବରୁ ବାଟରେ ମୁଁ ଯେତେବେଳେ ଆକ୍ସିଡେଣ୍ଟ ଯାଏ ମୋତେ ଫଟେଇଦେଲେ ରକ୍ତାକ୍ତ ଅବସ୍ଥାରେ ମୁଁ ଗଲାବେଳେ ବାଟରେ ମୋତେ ଯେଉଁ ବିଶ୍ୱାଳ ବାବୁ ଦେଖାହେଲେ ବାଟରେ, ତାଙ୍କୁ ମୁଁ ଦେଖେଇଲି ସବୁ ଏଇ କ୍ଷତ ଦେଖେଇଲି। ସିଏ ବି ଆସିକି ଘର ପାଖରେ ସବୁ କ୍ଷତ ବିକ୍ଷତ ଆମର ସମସ୍ତେ ରକ୍ତାକ୍ତ ହେଇକି ପଡ଼ିଥିଲେ, ସେ ସବୁ ଆଖି ଆଗରେ ଦେଖିଲେ, କିନ୍ତୁ କିଛି ପଦକ୍ଷେପ ଏଯାଏଁ ନେଲେନି। ଏଠି ବର୍ତ୍ତମାନ ଆମେ 6 7 ଜଣ 8 ଜଣ ଆଜ୍ଞା ଗୁରୁତର ଭାବରେ ଅଛୁ। ବର୍ତ୍ତମାନ ଏଠି 6 ଜଣ ଅଛୁ, 2 ଜଣ ଆଜ୍ଞା ପୁରା ଟାଉନ ମେଡ଼ିକାଲ ଯାଇଛନ୍ତି। ଯଦି ଆମକୁ ନ୍ୟାୟ ନ ମିଳିବ ତାହେଲେ ଆମେ ପରିବାର ସହିତ ଯାଇକି ଏସ୍ପି ଅଫିସରେ ଧାରଣା ଦେବୁ।
ଅଭିଯୋଗ ଅନୁଯାୟୀ ପୂର୍ବ ଶତ୍ରୁତାକୁ ନେଇ ସୁମିତ ନାୟକଙ୍କ ସହ ସେହି ଗ୍ରାମର ଗଦାଧର ନାୟକ, କାଳନ୍ଦୀ ନାୟକ, ସୁଶାନ୍ତ ନାୟକ, ଅଶୋକ ନାୟକ, କେଦାର ନାୟକ, ରାଜେଶ ନାୟକ ଓ ସୁନୀଲ ନାୟକଙ୍କ ମଧ୍ୟରେ ଘରୋଇ କଳିକୁ ନେଇ ଝଗଡ଼ା ହୋଇଥିଲା।
ମୋ ହାତ ସାର୍, ମୋ ସ୍ୱାମୀ ହଠାତ୍ ଦୋକାନରୁ ଆସିଲା ପରେ ତାଙ୍କୁ ରଡ଼ ପୁରା ପନିକି ଫନିକି ଦେଇକି ପିଟିକି ପୁରା ଇଏ କରିଲେ। ମୁଁ ଯେମିତି ପାଖକୁ ଗଲି ଛଡ଼େଇବା ପାଇଁ, ମୋତେ ବି ସାର୍ ପିଟିକି ମୋ ମୁଣ୍ଡ ଫୁଣ୍ଡ ପୁରା କାନ୍ଥରେ ପୁରା ବାଡ଼େଇକି ବେକ ଫେକ ପୁରା ଚିପି ଦେଇକି ମାଇଲେ ସବୁ। ଆମ ଜେଜେମା ହେରିକାଙ୍କୁ ବି ତାଙ୍କ ହାତ ଫାତ ସବୁ ମାରିକି ପୁରା ପିଟିକି ତାଙ୍କୁ କଟକ ମେଡ଼ିକାଲରେ ପକେଇ ଦେଇଛନ୍ତି।
କ'ଣ ଉଦ୍ଦେଶ୍ୟ କ'ଣ ଥିଲା ଆକ୍ଚୁଆଲି ପିଟିବାର?
ସାର୍, ଉଦ୍ଦେଶ୍ୟ କିଛି ନୁହଁ, ଆମ ସହିତ କିଛି ଶତ୍ରୁତା ତାଙ୍କ ନୁହଁ। ସେ ଜେଜେବାପାଙ୍କ ସହିତ ତାଙ୍କ ସେଠି ଲାଗିଥିଲେ ଝଗଡ଼ା। ୟାଙ୍କୁ ମୋ ସ୍ୱାମୀକି ଡାକିଲେ, ଡାକିଲା ପରେ ସିଏ ଯେମିତି ଗଲେ ମାନେ ଟିକେ ଯୋଉ ଏଫଆଇଆର ଲେଖିବା ପାଇଁ, ସେତିକିରେ ସେ ରାଗ ରଖିକି ଆମକୁ ମାଇଲେ।
ତେବେ ସୁମିତ ନାୟକ ଆକ୍ରମଣକାରୀଙ୍କ ନାଁରେ ଏକ ଏତଲା ଦାଏର କରିବାକୁ ଯାଜପୁର ରୋଡ ଥାନାକୁ ଯାଉଥିଲେ, କିନ୍ତୁ ବାଟରେ ତାଙ୍କ ପୁତୁରା ଧର୍ମେନ୍ଦ୍ର ସେନାପତିକୁ ଦେଖି ସାହାଯ୍ୟ ମାଗିଥିଲେ। ଏହା ଦେଖି ଆକ୍ରମଣକାରୀମାନେ ଉତ୍କ୍ଷିପ୍ତ ହୋଇ ସଂଘବଦ୍ଧ ଭାବେ ଆକ୍ରମଣ ଯୋଜନା କରିଥିଲେ।
ତାଙ୍କୁ ହଠାତ୍ ମରଣାନ୍ତକ ଆକ୍ରମଣ କଲେ। ଆମେ ସବୁ ଅଟକେଇବାକୁ ଗଲାବେଳେ ଆମକୁ ବି ମରଣାନ୍ତକ ଆକ୍ରମଣ କଲେ, ଯାହାଦ୍ୱାରା ମୋର ଜଣେ ପୁତୁରା, ମୋ ସ୍ୱାମୀ, ମୋର ବୋହୂ ଆଉ ମୁଁ ବି ଅଛି। ମୋର ଜଣେ ସାନ ଶାଶୁ, ତାଙ୍କୁ ପିଟିକି ସାର୍ ତା ହାତ ପୁରା ହେଉଛି ଭାଙ୍ଗି ଦେଇଛନ୍ତି। ଆଉ ସେ ସାର୍ ମେଡ଼ିକାଲ କଟକ ରେଫର ହେଇଛି।
ଆଜ୍ଞା, ମୋ ଭାଇ ଆସିଲେ, ଗାଡ଼ି ନେଇକି ଆସିଲେ, ଘରେ ପହଞ୍ଚିଛନ୍ତି ନାହିଁ, ମୋ ଭାଇକି ଆଗେ ପିଟିଲେ। ପିଟିକି ମୋ ଭାଇ ତଳେ ପଡ଼ିଛନ୍ତି। ମୁଁ ଯାଇକି ମୋ ଭାଇକି ଅଟକେଇଲେ, ମୋତେ ବି ପିଟିଛନ୍ତି, ମୋ ସାନ ମାଙ୍କୁ ପିଟିଛନ୍ତି, ମୋ ଭାଉଜଙ୍କୁ ପିଟିଛନ୍ତି ସାର୍। ରଡ଼ ସାର୍, କିଳା ସାର୍, ପନିକି ନେଇକି ଆସିକି ସାର୍ ପିଟିଲେ।
ଏଥିନେଇ ଥାନାରେ ଅଭିଯୋଗ କରିଛନ୍ତି ଆପଣ?
ଆଜ୍ଞା ସାର୍।
ଆଉ କିଛି ପୋଲିସ ପଦକ୍ଷେପ ନେଇଛି?
କିଛି ବି ଏପର୍ଯ୍ୟନ୍ତ ନେଇନାହାନ୍ତି ପଦକ୍ଷେପ।
ତେବେ ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ସାର୍, ଆମେ ଯାଉ ନ୍ୟାୟ ଚାହୁଁଛୁ ସାର୍। ଏଟା ଥରେ ନୁହଁ, 2-3 ଥର ବି ଆସି ଆମ ଘରେ ପଶିକି ସାର୍ ମାରାମାରି କଲେଣି। ତାଙ୍କର ସାର୍ ସିଏ କଥା ପଦକୁ ସାର୍ ଘରେ ପଶିକି ଆସିକି ସାର୍ ମାରାମାରି କରୁଛନ୍ତି।
ଏବଂ ମହେନ୍ଦ୍ର ଘରକୁ ଫେରିବା ପରେ 7 ଜଣ ଆକ୍ରମଣକାରୀ ସଂଘବଦ୍ଧ ଭାବେ ତାଙ୍କୁ ଲୁହାଛଡ଼, ଠେଙ୍ଗା ଓ କତା ଭଳି ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ ଏବଂ ମହେନ୍ଦ୍ରଙ୍କ ଘରେ ପଶି ତାଙ୍କ ପରିବାରର 6 ଜଣଙ୍କୁ ଆକ୍ରମଣ କରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ତେବେ ଘଟଣାସ୍ଥଳରେ 5 ଜଣ ଗୁରୁତର ଆହତ ହୋଇପଡ଼ିଥିଲେ। 108 ଆମ୍ବୁଲାନ୍ସ ଦ୍ୱାରା ଯାଜପୁର ରୋଡ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିଲା। ଜଣେ ଅଧିକ ଗୁରୁତର ଆହତ ହେବାରୁ ତାକୁ ଯାଜପୁରର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏନେଇ ମହେନ୍ଦ୍ର ସେନାପତି ଥାନାରେ ଏକ ଏତଲା ଦାଏର କରିଥିଲେ।
ତେବେ ଏତେ ଲୋକ 2 ଦିନ ବିତି ଯାଇଥିଲେ ସୁଦ୍ଧା ଏଯାଏଁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ ବୋଲି ଅଭିଯୋଗ ଆଣିଛନ୍ତି ପରିବାର ବର୍ଗ। ନ୍ୟାୟ ନ ମିଳିଲେ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବ ବୋଲି କହିଛନ୍ତି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।